ଭାଷାରେ ଆମେ ଅନେକ ଭାଷାରେ ପଢ଼ୁଁ, ଲିଖୁଁ, ଯାହା ବି କରୁ, ପହେଲା ଆମେ ଆମର୍ ଭାଷା ମାନ ରଖ୍ମା, ଆମର୍ ଭାଷା ଶିଖ୍ମା, ଆମର୍ ଭାଷା ପହେଲା ପଢ଼୍ମା, ଲେଖ୍ମା ଆସୁନ୍, ପଢ଼୍ମା ଆସୁନ୍। ଆରେ ଲେଖ୍ମା ଆସୁନ୍, ପଢ଼୍ମା ଆସୁନ୍, ମା ମାଟିର୍ ଆମର୍ ଭାଷା। ଇଟା ହିଁ ଚାହୁଁଛେ ମା ସମଲେଇ, କୁଲା ଏଡ଼େ କରି ଆଶା, କୁଲା ଏଡ଼େ କରି ଆଶା। ପଦ୍ମପୁର ସାହିତ୍ୟ ଅନୁଷ୍ଠାନରେ ଆଜି ମୁଇଁ ଯୋଗଦାନ ଦେଇଥିଲି। ଆମର୍ ସମ୍ପାଦକ ପ୍ରଶାନ୍ତ ଭାଇଙ୍କ ଅନୁରୋଧରେ ମୋତେ ସଂଯୋଜିକା ଦାୟିତ୍ୱଟେ ଦେଇଥିଲେ। ଆମର୍ ସାହିତ୍ୟ ବୋଇଲେ ଇ ସାହିତ୍ୟଟା ଆମର୍ ମା ମାଟିର୍ ଭାଷା ସାହିତ୍ୟ, ଯେନ୍ଟାକି ମୋର୍ କି ଆପଣମାନଙ୍କର ନୁହେଁ, ଆମର୍ ସମସ୍ତଙ୍କର ସାହିତ୍ୟ। ଆର୍ ଯଦି ଆମେ ସାହିତ୍ୟ କର୍ମା ବୋଇଲେ ପହେଲା ବରକସ୍ କର୍ମା ଆମର୍ ଭାଷାକେ, ତେନେ ଯାକିର୍ ଆମର୍ ସାହିତ୍ୟ ସୁନ୍ଦର ଆର୍ ସୁଦୃଢ଼ ହେବା। ଧନ୍ୟବାଦ। ମୁଇଁ କବିତା ତ ପଢ଼୍ସି, କେନ୍ଟା ଭଲ୍ ଲାଗ୍ସି ବୋଲିକରି ମୁଇଁ କହେବାର୍ଟା ବୋଧେ ଭୁଲ୍ ହେବା। ଆପଣମାନଙ୍କୁ କେନ୍ଟା ଭଲ୍ ଲାଗ୍ସି ଆର୍ ଯଦି ଭଲ୍ ବୋଲୁଛନ୍ ବେଲେ ସେଟା ମୋର୍ ଲାଗି ଗର୍ବର କଥା। କାନି ତ କାନି ଗା ମାର୍ କପ୍ଟା, ଆରେ କାନି ତ କାନି ଗା ମାର୍ କପ୍ଟା, ପନତ ପନକେ ଜାନି, ମୁନୁଷ ତ ମୁନୁଷ ଯେନ୍ କାନି ଆଗେ ମହାପୁରୁ ଗଲା ରୁନି, ମହାପୁରୁ ଗଲା ରୁନି। ଆରେ ଲକ୍ତିଆ ଆମେ ସଭେ ଇନୁ ଧନ, ତାର୍ ଲାଗି ଠାନି ମାନି। ଆରେ ଲକ୍ତିଆ ଇନ ସଭେ ଆମେ ଧନ, ତାର୍ ଲାଗି ଠାନି ମାନି। ସଂସେ ସରାଗର ହୀରା ମୋତି ଝରେ, ସବୁ ଧନୁ ସେ ଧନୀ, ସବୁ ଧନୁ ସେ ଧନୀ। ସିଂହେନ୍ ଝାଲ ରକତ ପୁଛି ସେ କାନି, ଗାଧଲା ଉତାରୁ ଦିହେ। ଆରେ ସିଂହେନ୍ ଝାଲ ରକତ ପୁଛି ସେ କାନି, ଗାଧଲା ଉତାରୁ ଦିହେ। ଦୟା ମମତା ସ୍ନେହର ପ୍ରତୀକ ନାଇଁ ନ ସରି କିହେ, ତାର୍ ନାଇଁ ନ ସରି କିହେ। ଆରେ ଲହରିଲେ କାନି ସୁଲ ସୁଲ ବୁହେ କଅଁଲି ଶୀତଲ ଧୁକା, ସୁଖ ଶାନ୍ତିର ପବନ ଟିକ ଏସି କୁଲର୍ନୁ ଫିକା, ସେଟା ଏସି କୁଲର୍ନୁ ଫିକା। ବହ ବୁହାସିନୀର୍ ମୁଡ଼େ ପଡ଼ଲେ, ବହ ବୁହାସିନୀର୍ ମୁଡ଼େ ପଡ଼ଲେ କୁଲର୍ ବଢ଼େ ମାନ। ଉନ୍ହା ବତାସି ଆମର୍ ସଂସ୍କାର ସଂସ୍କୃତିର ପେହଚାନ, ସଂସ୍କୃତିର ପେହଚାନ। ସମଲେଇର ମାର୍ ପନତିନ ଉଡ଼ୁଥାଏ ଫର୍ ଫର୍, ବିପଦ ଗୁଡ଼େଇ ରଖେ ସେ ଛୁଆକୁ ସଂସେ ସରାଗେ ଝର୍ ଝର୍, ସଂସେ ସରାଗେ ଝରେ ଝର୍ ଝର୍।
ଏଇଟା ଆମର 4 ନମ୍ବର ବଛର, ପ୍ରତିବର୍ଷ ଆମେ କରି ଆସୁଛୁଁ। ଆମର ସାହିତ୍ୟ ଅନୁଷ୍ଠାନଟା ଆକ୍ଚୁଆଲି ସବୁ ଆମର ଭାଷା ସାହିତ୍ୟର ବିକାଶ ଲାଗି, ଆମର ମାଟିର ସାହିତ୍ୟ ସାହିତ୍ୟିକ ଆଉ କଳାକାରମାନଙ୍କର ବିକାଶ ଲାଗି, ତାଙ୍କର କେନ୍ତାକିରି ଉନ୍ନତି ହେବା, ତାଙ୍କର କେନ୍ତାକିରି ପହଚାନ ଦିଆଯିବା, ସେଇ ହିସାବରେ ଆମେ କ୍ରିଏଟ୍ କରିଥିଲୁ, ତାମାନେ ଆରମ୍ଭ କରିଥିଲୁ। ଆଉ ଏଇଟା 4 ନମ୍ବର ବରଷ ହେଲା। ଆମର ମାଟିର ଲୁକାୟିତ ପ୍ରତିଭା ମାନେ କବି ଆଉ କଳାକାରମାନଙ୍କୁ ଆମେ କେନ୍ତାକରି ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ବିଶ୍ୱ ଦରବାରରେ ପହଞ୍ଚେଇ ପାରମୁ, ସେ ହିସାବରେ ଆମେ ଚେଷ୍ଟା କରୁଛୁଁ। ଆମର ନିଜର ଭାଷା ଆଉ ସଂସ୍କୃତିର ଡିଜିଟାଲାଇଜେସନ୍ସ କେନ୍ତାକରି ହେଇପାରବା, ସେଟାକେ ବିଶ୍ୱରେ କେନ୍ତାକରି ଆଦୃତ କରି ଦେଇପାରବା, ସେଟା ଆମର ପ୍ରଚେଷ୍ଟା ଚାଲିଛେ। ଅବଭିୟସଲି ମା ମାଟିର ପ୍ରତି ଗୋଟେ ମିନ୍ସ ଡିଫରେଣ୍ଟ ଗୋଟେ ଅନୁରାଗ ଅଛି, ଯେନ୍ଟାକି ମୋତେ ସବୁବେଲେ ଗୋଟେ ଘିଚି ଆନ୍ସି। ତ ମୁଇଁ ଦୁବାଇରେ ଥିଲେ ବେଲେ ବି ମୁଇଁ ସବୁବେଲେ ସାହିତ୍ୟ ସାଧନା କରି ଆସୁଛେଁ। ଏଥର ଆପଣ ଜାନିକିରି ଖୁସି ହେବେ, ମୋର ଗୋଟେ ଲଣ୍ଡନରେ ବି ଗୋଟେ ବହି ଉନ୍ମୋଚିତ ହେଇଥିଲା। ସାହିତ୍ୟ ସାଧନା ସାଙ୍ଗେ ସାଙ୍ଗେ ସାହିତ୍ୟିକମାନଙ୍କର କେନ୍ତାକିରି ଆମେ ଉନ୍ନତି ହେବା ଆଉ ତାଙ୍କୁ ବିଶ୍ୱ ଦରବାରରେ କେନ୍ତାକିରି ଆମେ ପହଞ୍ଚାଇ ଦେଇପାରମା, ସେଇଟା ହେଉଛି ମୋର ପ୍ରଚେଷ୍ଟା। ଆଉ ଏଇ ହିସାବରେ ଆମେ ବହୁତ ସାରା କବି କଳାକାରକେ ଦେଶ ଆଉ ଦେଶ ବାହାରେ ନେଇ ସାରିଲୁନ, ଆଉ ଆମର ଚେଷ୍ଟା ଚାଲିଛେ।
ଆମେ ସଭେ ଜାନିଛୁଁ ଆମର୍ ମାତୃଭାଷା ହଉଛେ ସମ୍ବଲପୁରୀ ବା ସମ୍ବଲପୁରୀ କୋଶଲି। ଇ ଭାଷାର ସାମ୍ବିଧାନିକ ସ୍ୱୀକୃତି ଲାଗି ସବୁଆଡ଼େ ଗୋଟେ ଉଲଗୁଲାନ ସୃଷ୍ଟି ହେଲାନ। ମୁଖ୍ୟତଃ 100 ବରଷନୁ ଅଧିକା ହେବା ବିଧିବଦ୍ଧ ହିସାବେ ଲୋକ ଗୀତ, କବିତା, କଥାନୀ, ଉପନ୍ୟାସ, ନାଟକ, ଭ୍ରମଣ କାହାଣୀ, ବ୍ୟାକରଣ, ଅଭିଧାନ, ରାମାୟଣ, ମହାଭାରତ ସବୁ ଦିଗକେ ଖେପି ଗଲେନ। ବାକି ଆମର ସାମ୍ବିଧାନିକ ସ୍ୱୀକୃତି କେନ୍ଥି ଜଲ୍ଦି ହେବା ଯେ ସେ ଉଯୋଗ ପ୍ରବଣ ସଭେ ଅଛନ୍। ସେ ଜିନିଷଟା ଖାଲି ଆମର ସ୍ଥାନୀୟ ସ୍ତରନ ସୀମିତ ହେଇକରି ନାଇଁ ରହି, ଏଇଟା ରାଜ୍ୟ ସ୍ତରନୁ ଜାତୀୟ ସ୍ତର ଦେଇକରି ଆନ୍ତର୍ଜାତିକ ସ୍ତରକେ ବି ଖେପଲାନ। ସେ ଆନ୍ତର୍ଜାତିକ ସ୍ତରକେ ଖେପାବାର୍ ଲାଗି ଯିଏ ବିଶେଷ ଉଦ୍ୟମ କରି ଆସିଛନ୍ ସେ ହେଉଛନ୍ ମାନ୍ୟତା କବି ପ୍ରଶାନ୍ତ କୁମାର ମେହେର। ସୁଦୂର ଦୁବାଇ ଠାନେ ଅଛନ୍, ଅଥଚ ମାଟି ମା ପ୍ରତି ତାଙ୍କର ଆନ୍ତରିକତା ରହିଛେ, ସଂଶୟ ରହିଛେ, ଶ୍ରଦ୍ଧା ରହିଛେ। ଆଉ ସେ ମୁଖ୍ୟତଃ ସମ୍ବଲପୁରୀ ସ୍ୱାଭିମାନ ବା ସମ୍ବଲପୁରୀ ଅସ୍ମିତା ଥି ପୁରା ଗାଧି ନେଇଛନ୍। ସେଥିର୍ଲାଗି ବୋଲିକରି ଆଜକେ 4 ବଛର ଧରିକରି ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଠାନେ ସେ ତାକର ଆମର୍ ସାହିତ୍ୟ ଉତ୍ସବ ନାଥି ବିରାଟ ଗୋଟେ ପରବ କରି ଆସିଛନ୍।
ତାକର ନ୍ୟୁତା ପାଇକରି ଆମେ ଇନକେ ଆସିଥିଲୁ। ଆଏଜ୍ ଅଞ୍ଚଳ କଲେଜ ପଦମପୁର ଠାନେ ସେ ଉତ୍ସବ ଆୟୋଜିତ ହେଲା, ଯେନ୍ଠାନେ କି ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନୁ ଆସିଥିବା କବି ଲେଖକମାନେ ବି ଆସିଛନ୍। ଆର୍ ଇନ ଗୋଟେ ବଡ଼ ଖୁସିର ମାହୋଲ ଅଛି ଯେ ବରଗଡ଼ ସେ ଯେନ୍ ବାର୍ତ୍ତାଟା ଦଉଛେ, ସେ ବାର୍ତ୍ତାଟା ସୁଦୂର ଦୁବାଇ ଠାନେ ଥାଇକରି ବି ସେ ବାର୍ତ୍ତା ହିଁ ଦଉଛନ୍ କବି ପ୍ରଶାନ୍ତ କୁମାର ମେହେର। ବରଗଡ଼ କେନ୍ ବାର୍ତ୍ତା ଦଉଛେ? ସେ ଦଉଛେ ଭାଷାର ନାଁକେ ନେଇକରି ବିବାଦ ଦରକାର ନାଇଁନ, ସଂସ୍କୃତି ପରମ୍ପରାକେ ନେଇକରି ବିବାଦ ନାଇଁନ, ଲୋକର ସାଙ୍ଗେ ମତଭେଦ ହେବାର୍ ନାଇଁନ, ସଭେ ସମକୁ ପେଟଲେଇ କରି କେନ୍ତେ ଆମେ ଆଗକେ ଯିମା, ଆମର୍ ଲକ୍ଷ୍ୟ କେନ୍ତେ ସାଧନ କରିପାରମା, ସେ ଉଯୋଗ ପରବ ଥି ଆମର୍ ପ୍ରଶାନ୍ତ ବାବୁ ଅଛନ୍। ଆମେ ତାକର୍ ସାଙ୍ଗେ ଅଛୁଁ। ଯେତେବେଲେ ବି ଯେନ୍କେ ଆମକୁ ଡାକବେ, ଜାଣା ବଲବେ, ଆମେ ଜରୁର ତାକର୍ ସାଙ୍ଗେ ଥିମୁ। ଆମେ ଦେଶ ବିଦେଶକେ ତାକୁ ପଠେଇଛୁଁ ସମ୍ବଲପୁରୀ ବା ସମ୍ବଲପୁରୀ କୋଶଲି ଭାଷାର ପ୍ରତିଷ୍ଠା ଲାଗି, ବିକାଶ ଲାଗି ଜଣେ ବିନ୍ଧା ଗର୍ରା ହିସାବେ।